ମାଣିଆବନ୍ଧରୁ ଆସିଛି, କଟକ ଜିଲ୍ଲା ବଡ଼ମ୍ବା ମାଣିଆବନ୍ଧ। ନାଁ ହେଉଛି ପବିତ୍ର ପ୍ରଧାନ। ଘର ପପର ମାଣିଆବନ୍ଧ, ଯେଉଁଠି ଠାକୁରଙ୍କର ଖଣ୍ଡୁଆ ପାଟ ତିଆରି ହୁଏ। ଖଣ୍ଡୁଆ ପାଟ ତିଆରି ହୁଏ ଯେଉଁଠି ମାଣିଆବନ୍ଧ ପ୍ରସିଦ୍ଧ ଶାଢ଼ୀ, ସେଇ ଜାଗାରୁ ମୁଁ ଆସିଛି ଠାକୁରଙ୍କ ଦର୍ଶନ କରିବା ପାଇଁ। କାଲିଠୁ ଭାରି ମନ ଥିଲା। ଆମର ଗୋଟେ ଆନୁଷ୍ଠାନିକ ଭାବରେ MCGS ମାଣିଆବନ୍ଧ ଖେଳ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଚାଲିଥାଏ। ତା'ର ଆନୁଷ୍ଠାନିକ ପ୍ରତିବର୍ଷ ଆମେ ଖେଳ ସାରି ସେଇଠି ଆମର ଖେଳ ସରିଲା ପରେ ତା'ର ହିସାବପତ୍ର କରୁ ଏବଂ ଜଗନ୍ନାଥଙ୍କୁ ଦେଖିବା ପାଇଁ ସମସ୍ତେ ହରିବୋଲ ଦେଉ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ କହି ସମସ୍ତେ ନାରାରେ ଏକ ତରଫରେ ହରିବୋଲ ଦେଉ। ଦେଇସାରି ଆମେ ଯେମିତି ହେଲେ ବି, ଯେତେ କଷ୍ଟ ବାଧା ଆସିଲେ ବି, ଆମେ ନିଶ୍ଚିତ ଆସି ସବୁ ବର୍ଷ ଆସି ଏଇଠି ଦର୍ଶନ କରି ଜଗନ୍ନାଥକୁ ଯାଉ।
ସେଠି ତ ଜଗନ୍ନାଥ ସ୍ୱାମୀ କହିକି ହରିବୋଲ ଦିଅନ୍ତି, ଏଠିକି ଆସିବା କ'ଣ ଦରକାର?
ଏଠି ଆମେ ଦର୍ଶନ କରିବୁ ବୋଲି ନିଷ୍ପତ୍ତି ନେବୁ ସେଠି।
କ'ଣ ପାଇଁ ଦର୍ଶନ କରି ନିଷ୍ପତ୍ତିର କାରଣ କ'ଣ?
କାରଣ ହେଉଛି, ଯେହେତୁ ଆମେ ଯେଉଁ ସଂକଳ୍ପରେ ଆରମ୍ଭ କରିଥିଲୁ ଟୁର୍ଣ୍ଣାମେଣ୍ଟଟି ଖେଳର ଆୟୋଜନ, ଆମେ ଯେଉଁ 40 ମେମ୍ବର ଅଛୁ ସେଥିପାଇଁ ନେଇ ଗଠିତ ହୋଇଥିଲା MCGS ମାଣିଆବନ୍ଧ। ଜଗନ୍ନାଥଙ୍କ ନାମ ନେଇ ପ୍ରଥମେ ଆରମ୍ଭ କରିଥିଲୁ ତାର।
ଜଗନ୍ନାଥଙ୍କ ନାମ ନେଇ ପ୍ରଥମେ ଆରମ୍ଭ କରିଥିଲେ, ତେଣୁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଗୋଟେ ଅଭିଳାଷ ସବୁ ବର୍ଷ ରୁହେ। ଆପଣ ମହାପ୍ରଭୁଙ୍କୁ କେମିତି କ'ଣ ଅନୁଭବ ପର୍ସନାଲ କରିଛନ୍ତି?
ମୁଁ ଆଜ୍ଞା ଯେତେବେଳେ ମୋର ଯାହା ଅସୁବିଧା ହୁଏ, ଠାକୁରଙ୍କ ନାଁ ଥରେ ଯଦି ନେଇଯିବି, ସେ ଜଗନ୍ନାଥ ମୋତେ ସାହା ହୁଅ, ସାହା ହୁଅ, ମୋର ସବୁ କାମ ସଲ୍ଭ ହୋଇଯାଏ। ଉଦାହରଣ ହେଉଛି, ମୁଁ ଜଣେ ବାନ୍ଧ ଶିଳ୍ପୀ। ମୋର ଡିଜାଇନ୍ ଉପରେ କାମ, ବିଭିନ୍ନ ପ୍ରକାର ଡିଜାଇନ୍ ମୁଁ କରେ। ସିଂହ, ହାତୀ, ଘୋଡ଼ା, ଯେକୌଣସି ଫୁଲ କରେ। ନବରଙ୍ଗୀ ବୋଲି ଗୋଟେ ଶାଢ଼ୀ ଥାଏ, ତାକୁ ମୁଁ ବାନ୍ଧିବା ପାଇଁ ବହୁତ ଚେଷ୍ଟା କରିଥିଲି ଯେ ବିଫଳ ହେଲା ଫଳରେ ବାରମ୍ବାର ଭାବି ଭାବି ଯେତେବେଳେ ଲାଷ୍ଟକୁ ଏଠୁ ଠାକୁରକୁ ସ୍ମରଣା କଲି ଯେ କି ଜଗନ୍ନାଥ ଠାକୁରେ, ତୁମେ ମୋତେ ସାହା ହୁଅ, ମୁଁ ଏଇ ଡିଜାଇନ୍ ଯେମିତି ହେଲେ ବାନ୍ଧିକି ମାର୍କେଟରେ ନେଇ ଉପଲବ୍ଧ କରିବି। ମୁଁ ଠାକୁରଙ୍କୁ ଡାକିକି ସେଇ ଡିଜାଇନ୍ ଆରମ୍ଭ କଲି, ତା'ର ସଫଳତା ପାଇଛି ଏବଂ 2 ଖଣ୍ଡର ଶାଢ଼ୀ ବୁଣା ସାରିଲାଣି, ମାର୍କେଟକୁ ଏବେ ଆସିଯିବ। ସେଥିରେ ମୋର ବହୁତ ଅନୁଭୂତି। ମୁଁ ଆଗକୁ ଯିବାକୁ ଚାହୁଁଛି। ମୋ ମନରେ ଅଛି ସେଇ ଜଗନ୍ନାଥଙ୍କୁ ଥରେ ଆମ ବାନ୍ଧ ଶିଳ୍ପୀ ମାଧ୍ୟମରେ ହାତରେ ଥରେ ମୁଁ ତାଙ୍କୁ ଆଙ୍କିବି। ଏଇଟା ମୋର ଠାକୁରଙ୍କ ପାଖରେ ଏତିକି ମିନତି।
ବଡ଼ ଇଚ୍ଛା ଅଛି, ମହାପ୍ରଭୁ ନିଶ୍ଚିତ ପୂରଣ କରିବେ। ଅଗଣିତ ଜଗନ୍ନାଥ ପ୍ରେମୀ କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଏଇ ଯେଉଁ ଆମର ଜଗନ୍ନାଥ ସଂସ୍କୃତି ପ୍ରଶାସନ ତରଫରୁ ଯାହା ସବୁ ବିଧିବଦ୍ଧ ଚାଲିଛି ପୁରୀରେ, ନିଶ୍ଚିତ ଆଜ୍ଞା ମୁଁ ଏଇ ମାସେ ହେଲା ଡିସ୍ ଟିଭି ଆଣ୍ଟିନା ଲଗେଇଛି। ଆଗରୁ ଷ୍ଟାର ଥିଲା, କଟି ଯାଇଥିଲା, ଖରାପ ଥିଲା। ପ୍ରତିଦିନ ସକାଳେ ସନ୍ଧ୍ୟାବେଳେ ନିଶ୍ଚିତ ଭାବେ 2 ଘଣ୍ଟା ଲେଖାଏଁ ଆମେ ଦେଖୁ ସ୍ୱାମୀ ସ୍ତ୍ରୀ, ମୋ ଯୋଡ଼ିଏ ପିଲା। ମୋ ଝିଅ ବି ବାରମ୍ବାର କହିଲାଣି, ବାପା ମୋତେ କେଉଁଦିନ ପୁରୀ ନେବ? ମୁଁ ବି ତାକୁ କହିଛି, ଦେଖ ତୋତେ ଯେଉଁଦିନ ସେଇ ଜଗନ୍ନାଥ ଠାକୁର ଡାକିବେ ସେଦିନ ତୋତେ କେହି ରଖିବା ପାରିବେନି, ମୁଁ କ'ଣ, ତୋତେ ଆପେ ଆପେ ସିଏ ସେଠିକି ନେଇଯିବେ। ପ୍ରଶାସନ ତରଫରୁ ଯେହେତୁ
ଆଜି ମହାପ୍ରଭୁ ନେଇ ପଳେଇ ଆସିଲେ।
ଝିଅ ପାଇଁ ଆଜ୍ଞା ମୁଁ ଆସିଛି କ୍ଲବ।
ଓହୋ, ଝିଅକୁ ଆଣିକି ଆସିପାରିଲେନି, ଆଉ ସିଏ ଆସିନି। ଆଉ ତାକୁ, ଆଚ୍ଛା, ତାକୁ ଆଣିକି ଟିକେ ବୁଲେଇ ଦିଅନ୍ତୁ, ତାର ମନ ଅଛି। ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।